ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 10 ତାରିଖ, ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଆଜି ଜିଲ୍ଲାଗୁଡ଼ିକ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 2,70,000 ଲୋକ ପାଇବେ ସ୍ମାର୍ଟ କାର୍ଡ। ଏପର୍ଯ୍ୟନ୍ତ ରାଜ୍ୟରେ 10 ଲକ୍ଷ ହିତାଧିକାରୀ କାର୍ଡ ପାଇଲେଣି। 10,657 ହିତାଧିକାରୀ 20 କୋଟି ଟଙ୍କା ମୂଲ୍ୟର ସ୍ୱାସ୍ଥ୍ୟସେବା ସୁବିଧା ପାଇଲେଣି। ଦେବଗଡ଼ରେ ଏକ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଭିତ୍ତିପ୍ରସ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସମସ୍ତ 87ଟି ସରକାରୀ ହାଇସ୍କୁଲକୁ ପାଞ୍ଚଟି କାର୍ଯ୍ୟକ୍ରମରେ ରୂପାନ୍ତର କରାଯିବ। ଭୁବନେଶ୍ୱର, 9ରୁ 10 ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଦେବଗଡ଼ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 2,70,000 ଲୋକ ଏହି ସୁବିଧା ପାଇବେ। ପୂର୍ବରୁ ରାଜ୍ୟର ପାଞ୍ଚଟି ଜିଲ୍ଲା ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି ଏବଂ ପୁରୀରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10 ଲକ୍ଷ ଏହି ସ୍ମାର୍ଟ ହେଲ୍ଥ କାର୍ଡ ପାଇଥିବା ବେଳେ 10,657 ଜଣ ହିତାଧିକାରୀ ବିଭିନ୍ନ ଘରୋଇ ଡାକ୍ତରଖାନାରେ 20,000 ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ପାଇଲେଣି। ହିତାଧିକାରୀମାନେ ବିନା ଖର୍ଚ୍ଚରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ଲଘୁଚାପ ଓ ବାତ୍ୟା ଯୋଗୁଁ ବିଳମ୍ବିତ ହେବ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଦେଶର ଅଧିକାଂଶ ଭାଗରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ହୋଇଥିବ। କିନ୍ତୁ ଆସନ୍ତା 2 ଦିନରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟା ପାଇଁ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆଉ କିଛି ଦିନ ବିଳମ୍ବିତ ହୋଇପାରେ। ସ୍କାଏମର ଆକଳନ ଅନୁସାରେ ଆସନ୍ତା 24ରୁ 48 ଘଣ୍ଟାରେ ମୌସୁମୀ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼, ଗୁଜୁରାଟ ଓ ମଧ୍ୟପ୍ରଦେଶର ଅଧିକାଂଶ ଭାଗରୁ ପ୍ରତ୍ୟାହୃତ ହୋଇଯିବ। ଦେଶର ଏହି ଅଞ୍ଚଳଗୁଡ଼ିକରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବେଗରେ ହେବାର ସମ୍ଭାବନା ରହିଅଛି। କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ମୌସୁମୀର ପ୍ରତ୍ୟାବର୍ତ୍ତନକୁ ପ୍ରଭାବିତ କରିବ। ଫଳରେ ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ଆଉ କିଛି ଦିନ ବିଳମ୍ବିତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ଅନୁସାରେ ଆସନ୍ତା 48 ଘଣ୍ଟା ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ ପରବର୍ତ୍ତୀ 2 ଦିନ ଏହା ପଶ୍ଚିମ ଦିଗରେ ଗତି କରିବା ସହ ଏକ ବାତ୍ୟାର ପରିଣତ ହେବାର ସମ୍ଭାବନା ରହିଅଛି। ସେହିପରି ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ବାତ୍ୟା ଆସନ୍ତା 17 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇ ବଙ୍ଗୋପସାଗରରେ ପ୍ରବେଶ କରିବ। ପରବର୍ତ୍ତୀ ଖବର, ଏସ୍ବିଆଇର ନେଟ୍ ବ୍ୟାଙ୍କିଂ, ୟୋନୋ ୟୁପିଆଇ ସେବା ଏହି ସମୟରୁ ବନ୍ଦ ହୋଇଯିବ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଗ୍ରାହକମାନଙ୍କୁ ସୂଚନା ଦେଇଛି ଯେ ମେଣ୍ଟେନାନ୍ସ କାର୍ଯ୍ୟ ହେତୁ ଶନିବାର ଓ ରବିବାର ଦିନ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା 2 ଘଣ୍ଟା 120 ମିନିଟ୍ ପର୍ଯ୍ୟନ୍ତ ଉପଲବ୍ଧ ରହିବ ନାହିଁ। ଗୁରୁବାର ଦିନ ଏକ ଟ୍ୱିଟ୍ରେ ବ୍ୟାଙ୍କ ଏହାର ଉପଭୋକ୍ତାମାନଙ୍କୁ ଡାଉନ୍ ଟାଇମ୍ ବିଷୟରେ ଏହି ସୂଚନା ଦେଇଛନ୍ତି। ବ୍ୟାଙ୍କ ଆହୁରି ମଧ୍ୟ କହିଛି ଯେ କିଛି ଘଣ୍ଟା ପାଇଁ ଗ୍ରାହକମାନେ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୋନୋ, ୟୋନୋ ଲାଇଟ୍ ଏବଂ ୟୁପିଆଇ ପରି ଅନ୍ୟାନ୍ୟ ସେବା ବ୍ୟବହାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ଘେରିଲେ ଡିପ୍ଲୋମା ଛାତ୍ରଛାତ୍ରୀ। ଏବେ ଇଞ୍ଜିନିୟରିଂ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନରେ ଘେରିଲେ ଡିପ୍ଲୋମା ଛାତ୍ରଛାତ୍ରୀ। ଶତାଧିକ ଡିପ୍ଲୋମା ଛାତ୍ରଛାତ୍ରୀ ଆଜି ମନ୍ତ୍ରୀଙ୍କ ବାସଭବନରେ ଘେରାଉ କରିଛନ୍ତି। ବ୍ୟାକ୍ ପେପର ପରୀକ୍ଷା ଓ ଅଡ୍ ଇଭିନ୍ ସେମିଷ୍ଟର ଉଚ୍ଛେଦ ଦାବିରେ ସେମାନେ ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି କରୁଛନ୍ତି। ଛାତ୍ରଛାତ୍ରୀ ଦାବି କରିଛନ୍ତି ଯେ ଯେଉଁମାନଙ୍କ ଯେଉଁ ବର୍ଷ ବ୍ୟାକ୍ ଲାଗୁଅଛି, ତା ପରବର୍ତ୍ତୀ ସମୟରେ ପରୀକ୍ଷା କରାଯାଉ। ସେହିପରି ଅନଲାଇନରେ ତୃତୀୟ ବର୍ଷ ସେମିଷ୍ଟର ପରୀକ୍ଷା କରାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏଥିସହ ଓଜେଇ କାଉନସେଲିଂ ଭିତରେ ରେଜଲ୍ଟ ପ୍ରକାଶ କରିବାକୁ ଦାବି କରିଛନ୍ତି। ଏହାପରେ ସେମାନଙ୍କ ମନ୍ତ୍ରୀଙ୍କ ସହ ସମସ୍ୟା ନେଇ ଆଲୋଚନା ମଧ୍ୟ କରିଥିଲେ। ଦାବି ଉପରେ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟର ପରିସରରେ ବୁଲୁଛନ୍ତି ଦନ୍ତା ହାତୀ। ଏବେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ପରିସରରେ ଦନ୍ତା ହାତୀ ବୁଲୁଥିବାର ଦେଖିବାକୁ ମିଳିଅଛି। ଶୁକ୍ରବାର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଆସିଥିବା ଦନ୍ତା ହାତୀଟି ମୁର୍ଗାବାଡ଼ି ଦେଇ ଚଳପ୍ରଚଳ କରୁଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଶନିବାର ସକାଳେ ହାତୀଟି ବିଶ୍ୱବିଦ୍ୟାଳୟ ନିକଟରେ ଥିବାବେଳେ ହାତୀକୁ ଦେଖିବା ପାଇଁ ଅଞ୍ଚଳର ଭିଡ଼ ଲାଗି ରହିଅଛି। ହାତୀଟି ଘଉଡ଼ାଇବା ପାଇଁ ଲୋକେ ବାଣ ଫୁଟାଇ ହାତୀକୁ ବିରକ୍ତ କରୁଥିବାର ଜଣାପଡ଼ିଅଛି। ତେବେ ହାତୀ ଥିବା ସ୍ଥାନ ବିଭାଗ ପକ୍ଷରୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା କରାଯାଉଅଛି। ପରବର୍ତ୍ତୀ ଖବର, କାଲି ଭାରତ ଚୀନ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟର ଆଲୋଚନା।
ଏବେ ଆସନ୍ତାକାଲି ଭାରତ ଚୀନ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚସ୍ତରୀୟ ସାମରିକ ଆଲୋଚନା ହେବ। ଅର୍ଥାତ୍ ରବିବାର ଦିନ ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କରେଣ୍ଟ ସହିତ ଅବଶିଷ୍ଟ ଷ୍ଟାଣ୍ଡ ଅଫ୍ ସ୍ଥାନରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ସଂକ୍ରାନ୍ତରେ ଆସନ୍ତାକାଲି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ସୀମାରେ ରବିବାର ଦିନ ଭାରତର ଲଦାଖ କର୍ପସ କମାଣ୍ଡର ଏବଂ ଚାଇନାର ଦକ୍ଷିଣ ଜନଜିଆଙ୍ଗ ମିଲିଟାରୀ କମାଣ୍ଡରଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଅଛି। ଅଧିକାରୀମାନେ କହିଛନ୍ତି ଯେ 13ତମ ପର୍ଯ୍ୟାୟ ସାମରିକ ଆଲୋଚନା ପାଇଁ ପ୍ରସ୍ତୁତିର ଏକ ଅଂଶ ଭାବେ ଉଭୟ ପକ୍ଷ ସବିଶେଷ ଆଦାନ ପ୍ରଦାନ କରିଛନ୍ତି। ସାମରିକ ସୂତ୍ରରୁ ପ୍ରକାଶ ଯେ ହଟ୍ ସ୍ପ୍ରିଙ୍ଗ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ପରବର୍ତ୍ତୀ ପର୍ଯ୍ୟାୟ କର୍ପସ କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା ହେବ ବୋଲି ଆଶା କରାଯାଉଅଛି। ଉଲ୍ଲେଖନୀୟ ବିଷୟ ହେଉଛି, ଭାରତ ବିଭିନ୍ନ ସ୍ତରରେ ସ୍ପଷ୍ଟ କରିଛି ଯେ ସୀମାରେ ସ୍ଥିତିର କୌଣସି ପରିବର୍ତ୍ତନ ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର, ଟାଟା ହାତକୁ ଗଲା ଏୟାର ଇଣ୍ଡିଆର ମାଲିକାନା। ତେବେ ଟାଟା ହାତକୁ ଗଲା ଏୟାର ଇଣ୍ଡିଆର ମାଲିକାନା। 68 ବର୍ଷ ପରେ ପୁଣି ଥରେ ଏୟାର ଇଣ୍ଡିଆ ମାଲିକାନା ଟାଟା ସନ୍ସ ହାତକୁ ଯାଇଅଛି। ତେବେ ଆଜି ବିଡ୍ ଜିତିବା ପରେ ଏୟାର ଇଣ୍ଡିଆ କମ୍ପାନୀ ଟାଟା ଗ୍ରୁପ୍ ହାତକୁ ଯିବା ନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ନିବେଶ ସଚିବ ତୁହିକାନ୍ତ ପାଣ୍ଡେ। ସ୍ପାଇସ୍ ଜେଟ୍ର ଅଜୟ ସିଂଙ୍କୁ ପଛରେ ପକାଇ କମ୍ପାନୀ ଏହି ରାଷ୍ଟ୍ରାୟତ୍ତ ବିମାନକୁ କମ୍ପାନୀକୁ 18,000 କୋଟି ଟଙ୍କାରେ କିଣିଅଛି। ଏୟାର ଇଣ୍ଡିଆ ହାତକୁ ଆସିବା ପରେ ଏବେ ଟାଟା ସନ୍ସ ତିନୋଟି ଏୟାରଲାଇନ୍ସର ମାଲିକ ପାଲଟିଛି। ଟାଟା କମ୍ପାନୀ ଚାହିଁଲେ ଏୟାର ଇଣ୍ଡିଆର ନାମ ଏବଂ ଲୋଗୋ ପରିବର୍ତ୍ତନ କରିପାରିବ। ମାତ୍ର ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 5 ବର୍ଷିଆ ସର୍ତ୍ତ ରଖାଯାଇଅଛି। ଆସନ୍ତା 5 ବର୍ଷ ମଧ୍ୟରେ ବିମାନ ଉଡ଼ାଣ କମ୍ପାନୀ ନାମରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଏୟାର ଇଣ୍ଡିଆ କମ୍ପାନୀ ଜମି ଓ ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, 68 ଶିଶୁ ଓ କିଶୋରଙ୍କ ସମେତ ଗତ 24 ଘଣ୍ଟା ଭିତରେ ରାଜ୍ୟରେ 526 କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 526 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 303 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 223 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 68 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 233 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ। ତେବେ ସାରା ବିଶ୍ୱରେ ମ୍ୟାଲେରିଆକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଏହାକୁ ରୋକିବାକୁ ପ୍ରସ୍ତୁତ ହୋଇଛି ମ୍ୟାଲେରିଆ ଟିକା। ଆଫ୍ରିକୀୟ ଦେଶ ମାଲାୱିର ବିଶ୍ୱର ପ୍ରଥମ ଦେଶ ଭାବେ ଏହି ଟିକା ପ୍ରସ୍ତୁତ କରିଅଛି। ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ମଧ୍ୟ ମିଳିଅଛି। WHO ପକ୍ଷରୁ ମ୍ୟାଲେରିଆ ଟିକା RTSS ପକ୍ଷରୁ 0.1କୁ ଅନୁମୋଦନ କରିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ସୂଚନା ଦେଇଛନ୍ତି। ଏହି ଟିକାର ସାଧାରଣ ନାମ ରଖାଯାଇଛି ମସ୍କ୍ୟୁରିକ୍ସ। ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ମ୍ୟାଲେରିଆ ଟିକା ଦେଖାଯାଉଛି ମଶା କାମୁଡ଼ିବା ଯୋଗୁଁ ବ୍ୟାପୁଥିବା ସଂକ୍ରମଣ ବିରୋଧରେ ବିଶ୍ୱର ପ୍ରଥମ ଟିକା। ସାରା ବିଶ୍ୱରେ ମଶାଜନିତ ସଂକ୍ରମଣ ଯୋଗୁଁ ପ୍ରତିବର୍ଷ 4 ଲକ୍ଷ ଲୋକ ପ୍ରାଣ ହରାଇଥାନ୍ତି। ବିଶେଷ ଭାବରେ ଆଫ୍ରିକାର ପିଲାମାନଙ୍କର ଏହି ରୋଗରେ ପ୍ରାଣ ଯାଇଥାଏ। ବିଶ୍ୱ ଜନସଂଖ୍ୟା ପାଇଁ RTSର ମ୍ୟାଲେରିଆ ଟିକା ଆଗାମୀ ଦିନରେ ଏକ ଉଲ୍ଲେଖନୀୟ ଘଟଣା ହେବ। ପରବର୍ତ୍ତୀ ଖବର, ଏମ୍ସରେ ଖାଲି ପଡ଼ିଛି 162ଟି ଫାକଲ୍ଟି ପଦବୀ, ତୁରନ୍ତ କରନ୍ତୁ ଆବେଦନ। ଏବେ ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ଏମ୍ସରେ ଖାଲି ପଡ଼ିଛି 162ଟି ଫାକଲ୍ଟି ପଦବୀ। ସମସ୍ତ ଫାକଲ୍ଟି ପଦବୀ ପାଇଁ ଗୌହାଟୀରେ ନିଯୁକ୍ତି ମିଳିବ। ପଦବୀ ମଧ୍ୟରେ ପ୍ରଫେସର ପଦବୀ ପାଇଁ 31ଟି, ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ 62ଟି, ଆସୋସିଏଟ୍ ପ୍ରଫେସର ପାଇଁ 35ଟି ଏବଂ 74ଟି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ନିଯୁକ୍ତି ପାଇଁ ଆବେଦନ କରାଯାଇଅଛି। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଏମ୍ସର ଅଫିସିଆଲ ୱେବସାଇଟ୍ aiimsbhubaneswar.nic.inକୁ ଯାଇ ଆବେଦନ କରିପାରିବେ। ସମୁଦାୟ 162ଟି ପଦବୀ ନିଯୁକ୍ତି ପାଇଁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହା ସହ ବିଭିନ୍ନ ପଦବୀ ପାଇଁ ଅଲଗା ଅଲଗା ଦରମା ଧାର୍ଯ୍ୟ କରାଯାଇଅଛି। ପ୍ରଫେସର ପଦବୀ ପାଇଁ ଦରମା 1,68,000 ରହିଥିବା ବେଳେ ଆଡିସନାଲ ପ୍ରଫେସର ପାଇଁ 1,48,000, ଆସୋସିଏଟ୍ ପ୍ରଫେସର ପାଇଁ 1,38,000 ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 1,01,000 ଟଙ୍କା ମାସିକ ଦରମା ଧାର୍ଯ୍ୟ କରାଯାଇଅଛି। ଆବେଦନ କରିବାର ଶେଷ ତାରିଖ 5 ନଭେମ୍ବର 2021 ତାରିଖ ପର୍ଯ୍ୟନ୍ତ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।